ଯଦି ଘରେ ବସି ଆପଣ କୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ଆମେ ଆଣିଛୁ ଏକ ଦମଦାର ବିଜନେସ୍ ଆଇଡ଼ିଆ। ଏହି ବିଜନେସ୍ ଆରମ୍ଭ କରି ଆପଣ ପ୍ରତି ମାସରେ 60,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ଏମିତି ସୁଯୋଗ ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ଫ୍ରାଞ୍ଚାଇଜ୍ ନେଇ ଆପଣ ସହଜରେ ଏହି ମୋଟା ଆୟ କରିପାରିବେ। ଏବେ ଜାଣନ୍ତୁ କେମିତି ନେବେ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍। ଯଦି ଆପଣ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଏସ୍ବିଆଇ ଶାଖାରେ ଜାଣିବାକୁ ହେବ ଯେ କେଉଁ ଅଞ୍ଚଳରେ ଏଟିଏମ୍ର ଆବଶ୍ୟକତା ରହିଛି। ପ୍ରସ୍ତାବିତ ଏଟିଏମ୍ ପାଇଁ ପ୍ରାୟ 50ରୁ 80 ଫୁଟ ସ୍ଥାନ ଥିବା ଆବଶ୍ୟକ। ଫ୍ରାଞ୍ଚାଇଜ୍କୁ 2 ଲକ୍ଷ ଟଙ୍କାର ସିକ୍ୟୁରିଟି ଜମା ଦେଇ କ୍ରୟ କରିହେବ। ଏହା ବ୍ୟତୀତ 3 ଲକ୍ଷ ଟଙ୍କାର ୱାର୍କିଂ କ୍ୟାପିଟାଲ ରୂପେ ଜମା କରିବାକୁ ହେବ। ଏହିଭଳି ପ୍ରାୟ 5 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ଥିବା ଦରକାର। ଏହା ରିଫଣ୍ଡେବୁଲ୍ ଡିପୋଜିଟ୍ ହୋଇଥାଏ। ଫ୍ରାଞ୍ଚାଇଜ୍ ସମାପ୍ତ ହେବା ପରେ ଏହା ଫେରସ୍ତ ମିଳିଯାଏ। ଆଉ ଡେରି ନକରି ଏମିତି କରନ୍ତୁ ଏଟିଏମ୍ ଫ୍ରାଞ୍ଚାଇଜ୍ ପାଇଁ ଆବେଦନ। ଏସ୍ବିଆଇ ଏଟିଏମ୍ର ଫ୍ରାଞ୍ଚାଇଜ୍ କିଛି କମ୍ପାନୀ ଦେଇଥାନ୍ତି। ଆପଣ ସେମାନଙ୍କ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ। ଏଟିଏମ୍ ଲଗାଇବା ପାଇଁ କମ୍ପାନୀମାନେ ଅଲଗା ହୋଇଥାନ୍ତି। ଇଣ୍ଡିଆରେ ମୁଖ୍ୟତଃ ଏଟିଏମ୍ ଲଗାଇବାର କଣ୍ଟ୍ରାକ୍ଟ ଟାଟା ଇଣ୍ଡିକ୍ୟାସ୍, ମୁଲଥନ ଏଟିଏମ୍ ଓ ଇଣ୍ଡିଆ ୱାନ୍ ଏଟିଏମ୍ ପାଖରେ ରହିଥାଏ। ଏଥିପାଇଁ ଆପଣ ଏସବୁ କମ୍ପାନୀର ୱେବସାଇଟ୍ରେ ଅନଲାଇନ୍ ଲଗ୍ଇନ୍ କରି ନିଜର ଏଟିଏମ୍ ପାଇଁ ଆବେଦନ କରିପାରିବେ। ଏଟିଏମ୍ ଫ୍ରାଞ୍ଚାଇଜ୍ ପାଇଁ ଆବେଦନ କରିବା ବେଳେ ଦରକାର ହୋଇଥାଏ ଏସବୁ ଡକୁମେଣ୍ଟ, ଯେମିତିକି ଆଇଡି ପ୍ରୁଫ୍ ପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼ ଏବଂ ଆଡ୍ରେସ୍ ପ୍ରୁଫ୍ ପାଇଁ ରାସନ କାର୍ଡ଼ କିମ୍ବା ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ହୁଏ। ଏହା ସହିତ bank account, passbook, photograph, email ID, phone number, GST number, financial document ନିହାତି ଦରକାର। ଯଦି ଆୟ କଥା କହିବା, ତାହେଲେ ପ୍ରତି କ୍ୟାସ୍ ଟ୍ରାଞ୍ଜାକ୍ସନରେ 8 ଟଙ୍କା ଏବଂ ନନ୍ କ୍ୟାସ୍ ଟ୍ରାଞ୍ଜାକ୍ସନରେ 2 ଟଙ୍କା ମିଳିଥାଏ। ଟ୍ରାଞ୍ଜାକ୍ସନକୁ ଦେଖିଲେ ଆପଣଙ୍କର ମାସିକ ଆୟ ପାଖାପାଖି 45,000 ଟଙ୍କା ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।